ଭାରତର ବିଭିନ୍ନ ରାଜ୍ୟରେ ଟ୍ରାକ୍ଟର ରାଲି କରି ନିଜ ନିଜର ଦାବି ଉପସ୍ଥାପିତ କରୁଥିବା ବେଳେ ଆଜି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁରଠାରେ ପ୍ରଦର୍ଶିତ ହୋଇଛି ଟ୍ରାକ୍ଟର ରାଲି। ଆଉ ସ୍ୱତନ୍ତ୍ର ଭାବେ ନିଆରା ଢଙ୍ଗରେ ଉପସ୍ଥାପିତ କରିଥିଲେ ଦାବି। ସରକାର ତାଙ୍କର ଦାବିକୁ ବିଚାରକୁ ନ ନେଲେ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ ପରେ ବି ଅନେକ ପରିବାର ଅଦିନିଆ ଦୁର୍ଭିକ୍ଷ ଯନ୍ତ୍ରଣାର ଶିକାର ହେବା ଏକ ପ୍ରକାର ନିଶ୍ଚିନ୍ତ। ଏମିତିକି ସେମାନେ କୁହନ୍ତି, ଆମେ ଚୋର ନୁହେଁ, ଆମକୁ ବାଲି, ମୋରମ, ମେଟାଲ, ଚିପ୍ସ ଆଦି ଦିଅ, ଆମେ ରାଜସ୍ୱ ଦେବୁ। ପୂର୍ବରୁ ଯେଭଳି ଅସ୍ଥାୟୀ ଲିଜ୍ ଦିଆଯାଉଥିଲା ପୁଣି ଦିଆଯାଉ ବୋଲି କହି ଯଶୀପୁରଠାରେ ଟ୍ରାକ୍ଟର ରାଲି କରିଥିବା ଦେଖିବାକୁ ମିଳିଛି।
ଟ୍ରାକ୍ଟର ମାଲିକମାନେ ଆଜି ତାଙ୍କ ପେଟ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ ଏବଂ ସରକାରଙ୍କର ଭୁଲ ନୀତି ପାଇଁ ପରୋକ୍ଷରେ ଗୋଟେ ଟ୍ରାକ୍ଟର ପ୍ରତି ପାଞ୍ଚଟି ପରିବାର ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ପ୍ରତ୍ୟେକଟି ପରିବାରର ପେଟ ପାଟଣାର କଥା ପଡ଼ିଛି। ଯାହାଫଳରେ ସମସ୍ତ ଟ୍ରାକ୍ଟର ମାଲିକମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ। ଆଗାମୀ ଦିନରେ ସରକାରଙ୍କର ସମସ୍ତ କାର୍ଯ୍ୟକୁ, ସରକାରଙ୍କର ସମସ୍ତ ବିକାଶ କାର୍ଯ୍ୟକୁ ଅସହଯୋଗ କରାଯିବ ଟ୍ରାକ୍ଟର ମାଲିକମାନଙ୍କ ଦ୍ୱାରା ଏବଂ ଆଗାମୀ ଦିନରେ କୌଣସି ସରକାରୀ କାର୍ଯ୍ୟରେ ଟ୍ରାକ୍ଟର ଆଉ ବ୍ୟବହୃତ ନ କରିବେ ବୋଲି ଟ୍ରାକ୍ଟର ମାଲିକମାନେ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଚେତାବନୀ ଏଇଆ ଦେଉଛୁ ଯେ ସେମାନେ ଯେଉଁ ଟ୍ରାକ୍ଟର ମାଲିକମାନଙ୍କର ଏବଂ ଲେବରମାନଙ୍କର ଖାଇବା ଭାତରେ ସେମାନେ ଯେଉଁ ଲାତ ମାରୁଛି ପ୍ରଶାସନ, ତାର ପ୍ରତିବାଦ କରି ଆଜି ଟ୍ରାକ୍ଟର ମାଲିକ ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଯଶୀପୁର ତହସିଲ ଅଫିସରେ ଆଜି ଆମେ ଆସି ପହଞ୍ଚିଛୁ। ଯଶୀପୁର, ରରୁଆଁ, ସୁକୁରୁଳି ଏବଂ କୁସୁମୀ ଚାରିଟି ବ୍ଲକର ଟ୍ରାକ୍ଟର ମାଲିକମାନେ ଆସିଛୁ। ପ୍ରଶାସନ ଯେଉଁ ହଇରାଣ କରୁଛି ଆମକୁ ଟ୍ରାକ୍ଟର ମାଲିକମାନଙ୍କୁ, ତାର ପ୍ରତିବାଦ ପାଇଁ ଆମେ ଆସିଛୁ। ପାଞ୍ଚ ଦଫା ଦାବି ନେଇ ଆମେ ଆସିଛୁ ଏବଂ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆମେ ତହସିଲଦାର ମାଧ୍ୟମରେ ଆମେ ଦେଉଛୁ। ଯଦି ଆଗାମୀ 7 ଦିନ ଭିତରେ ଆମର ଦାବିକୁ ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ରବି 5 ଦଫା ଦାବି ରହିଛି ଆମର। ମୁଖ୍ୟତଃ ଦାବି ରହିଛି, ଯେଉଁ ଆମ ଗ୍ରାମାଞ୍ଚଳରେ ଯେଉଁ ଆମର ରହିଛି ଖଣି ଖାଦାନ, ଆଗରୁ ସେଗୁଡ଼ାକୁ ଲିଜ୍ ବ୍ୟବସ୍ଥା କରୁଥିଲେ ସରକାର, ବର୍ତ୍ତମାନ ଲିଜ୍ ବ୍ୟବସ୍ଥା ନାହିଁ। ତେଣୁ ଆମେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଖଣି ଖାଦାନ ଅଛି ତାକୁ ଲିଜ୍ ବ୍ୟବସ୍ଥା କରନ୍ତୁ। ଆମେ ଟ୍ରାକ୍ଟର ମାଲିକ ଭାଇମାନେ ଆମେ ରୟାଲ୍ଟି ଦେଇକି ଆମେ ସେଇ ଖଣି ଖାଦାନରୁ ଆମେ ମାଲ ପରିବହନ କରିବୁ ଆମ ଟ୍ରାକ୍ଟରରେ। ଏବଂ ଦ୍ୱିତୀୟ ଆମର ଦାବି ରହୁଛି, ଯେଉଁ I ଘର ହଉ କି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହଉ କି ବିଜୁ ପକ୍କା ଘର ଯେଉଁ ଆସୁଛି, ଯେଉଁ ହିତାଧିକାରୀମାନଙ୍କୁ ଆମେ ଟାଣୁଛୁ, ତାଙ୍କର ଘରେ ବ୍ୟବହୃତ ବାଲି ହଉ କି ଚିପ୍ସ ହଉ କି ମେଟାଲ ହଉ କି ଆପଣଙ୍କର ମୁରୁମ ହଉ, ସରକାର ଯେଉଁ ପ୍ରଶାସନ ଆମକୁ ଧରିକି ହଇରାଣ କରୁଛନ୍ତି, ଆମ ଡ୍ରାଇଭରମାନଙ୍କୁ ନେଇକି ଜେଲରେ ପୁରଉଛନ୍ତି, ମାଲିକମାନଙ୍କୁ ଜେଲରେ ପୁରଉଛନ୍ତି, ସେଇଆ ପ୍ରତିବାଦ ଆମେ କରୁଛୁ। ସେଇଆ ଗୋଟେ ଦାବି ରହିଛି। ଏବଂ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭରମାନଙ୍କର ଯେଉଁ ଜୀବନ ବୀମା ଆମେ କହୁଛୁ, ତାଙ୍କର ଜୀବନ ବୀମା ବ୍ୟବସ୍ଥା କରନ୍ତୁ ସରକାର ଏବଂ ବିନା କାରଣରେ ପ୍ରଶାସନ ଟ୍ରାକ୍ଟର ମାଲିକମାନଙ୍କୁ ହଇରାଣ ନ କରନ୍ତୁ। ଏଇଭଳି ପାଞ୍ଚଟି ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଯଦି ଏଥିରେ ସରକାର ନ ମାନିଲେ କିମ୍ବା ଆପଣମାନଙ୍କର ଦାବି ପୂରଣ ନହେଲା, ଆଗାମୀ
ଆମେ 7 ଦିନ ସମୟ ଦେଉଛି ସରକାରଙ୍କୁ। ଯଦି 7 ଦିନ ଭିତରେ ସରକାର ନ ମାନନ୍ତି, ତାହେଲେ ଆଗାମୀ 29 ତାରିଖ ଯେଉଁଦିନ ମହାମହିମ ରାଷ୍ଟ୍ରପତି ଆମର ଖିଚିଙ୍ଗକୁ ଆସୁଛନ୍ତି, ଆମେ ତା ପୂର୍ବ ଦିନ ସୁକୁରୁଳି ତହସିଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଟ୍ରାକ୍ଟର ମାଲିକ ମହାସଂଘ ଧାରଣା ଦେବ। ସେଥିପାଇଁ ସରକାର ଦାୟୀ ରହିବେ।
ବାଲି, ପଥର, ମେଟାଲ ବୋଝେଇ ଟ୍ରାକ୍ଟର ଉପରେ ସ୍ଥାନୀୟ ପ୍ରଶାସନର ଅହେତୁକ କାର୍ଯ୍ୟାନୁଷ୍ଠାନରେ ଅତିଷ୍ଠ ହୋଇ ପ୍ରତିବାଦରେ ଟ୍ରାକ୍ଟର ମାଲିକ ମହାସଂଘର ବିକ୍ଷୋଭ ଯଶୀପୁରଠାରେ ଦେଖିବାକୁ ମିଳିଛି।
ଆମେ ଆମର ଟ୍ରାକ୍ଟର ମାଲିକମାନେ ଆମେ ଯେଉଁ ହଇରାଣ ହରକତ ହେଉଛୁ, ପ୍ରଶାସନ ଡିପାର୍ଟ କିମ୍ବା ତହସିଲ ଡିପାର୍ଟ, ଯେଉଁ ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। କାହିଁକି ନା ଆମେ ଯେଉଁ ଟ୍ରାକ୍ଟର ଖଣ୍ଡେ ଖଣ୍ଡେ କରିଛୁ, ବହୁତ କଷ୍ଟରେ ଲୋନ୍ ନେଇକି କରିଛୁ, ଯାହାଫଳରେ ଆମକୁ ସୁଝିବା ପାଇଁ ବି କଷ୍ଟ ହେଉଛି। ଚାଷ କାମ ସାରିଲା ପରେ ଅନ୍ୟ ଟାଇମ୍ରେ ଆମେ ସମସ୍ତ ଜନତାଙ୍କୁ ସାହାଯ୍ୟ କରୁଛୁ। ବାଲି, ଇଟା, ଗିଟି, ମାଟି, ମୁରୁମ ଇତ୍ୟାଦି ଆମେ ବ୍ୟବହାର କରୁଛୁ, ତାଙ୍କୁ ଯୋଗାଉଛୁ।
ତ ପ୍ରଶାସନ ତରଫରୁ କ'ଣ ହଇରାଣ କରାଯାଉଛି ଆପଣ?
ପ୍ରଶାସନ ମାନେ ଆମେ କ'ଣ ହେଇଛି, କୌଣସି ଗୋଟେ ଇନ୍ଦିରା ଆବାସ ଘର ଯଦି କାମ ହେଉଛି, ତା ପାଇଁ ଆମେ ବାଲି, ମାଟି, ଗୋଡ଼ି, ଇଟା ନେବା ପାଇଁ ଆମକୁ ଭୟଭୀତ ଲାଗୁଛି। ନେଇକି ଗଲେ ରାସ୍ତାରେ ଆମକୁ ଅଟକେଇକି ଆମକୁ ରୟାଲ୍ଟି ପେପର ମାଗୁଛନ୍ତି। ରୟାଲ୍ଟି ପେପର କୋଉଠୁ ଆଣିବୁ? ଯାହାଫଳରେ କି ଆମେ ପେପର ଦେଖେଇ ପାରୁନୁ। ତେଣୁ ସେ ନେଇକି ଥାନାରେ ପୁରେଇ ଯାଉଛନ୍ତି, ଡ୍ରାଇଭରକୁ ଅଟକ ରଖୁଛନ୍ତି, ଗାଡ଼ିକୁ ଅଟକ ରଖୁଛନ୍ତି। ଏଇସବୁ ପ୍ରତିବାଦ ନେଇକି ଆମେ ସରକାରକୁ ଜଣାଉଛୁ ଯେ ଆମର ଟ୍ରାକ୍ଟର ମାଲିକମାନଙ୍କର କିଛି ଗୋଟେ ସୁବନ୍ଦୋବସ୍ତ କଲେ ଆମେ ସବୁ ସୁଖରେ ରହିବୁ।
ଶତାଧିକ ଟ୍ରାକ୍ଟର ମାଲିକ ଏବଂ ଟ୍ରାକ୍ଟର ଲେବରମାନେ ଏକ ରାଲିରେ ଯଶୀପୁର ବଜାର ପରିକ୍ରମା କରି ଯଶୀପୁର ତହସିଲ କାର୍ଯ୍ୟାଳୟରେ ପହଞ୍ଚି 5 ଦଫା ବିଶିଷ୍ଟ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଗୋଟିଏ ଟ୍ରାକ୍ଟରରେ 5ରୁ 7ଟି ପରିବାରର ପେଟପାଟଣା ଚାଲେ, ଆଉ ବାଲି, ମେଟାଲ, ମୋରମ ସବୁ ବନ୍ଦ କରିଦେଲେ ଆମର ପେଟପାଟଣା କେମିତି ଚାଲିବ ବୋଲି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବେ ବୋଲି କହିଛନ୍ତି ତହସିଲଦାର।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯୋଉ ଟ୍ରାକ୍ଟର ମହାସଂଘ ଗୋଟେ ବିଶାଳ ରାଲି କରି ଆପଣଙ୍କୁ ଦାବିପତ୍ର ପ୍ରଦାନ କରିଛି, କ'ଣ ରହିଛି ସେ ଦାବିରେ ଏବଂ ଆଗାମୀ ଦିନରେ ତାଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ଆଜି ଯେଉଁ ଆମର ଟ୍ରାକ୍ଟର ମାଲିକର ସଂଘ ତାଙ୍କ ଯେଉଁ ରାଲି କରିକି ଆସିଥିଲେ, ତାଙ୍କର ଯାହା ବି ଦାବିପତ୍ର ଅଛି, ଯାହା ବି ସମସ୍ୟା ଅଛି, ତାଙ୍କ ଆଜି ମେମୋରାଣ୍ଡମ୍ ହିସାବରେ ଦେଇଛନ୍ତି। ତ ଏଇଟା ବର୍ତ୍ତମାନ କ'ଣ ଆପ୍ରୋପ୍ରିଏଟ୍ ଆମର ତାଙ୍କ ଯେଉଁ ଚିଫ୍ ମିନିଷ୍ଟର କୁହନ୍ତୁ, ଆମର ଯେଉଁ ତାଙ୍କୁ ସେଗୁଡ଼ାକ ଆମର ଫରୱାର୍ଡ଼ କରାହେବ ତାଙ୍କ ଜାଗାରେ ଗୁଡ଼ାକ। ଯେହେତୁ ବର୍ତ୍ତମାନ ଆମର ଯେଉଁ ମାଇନର ମିନେରାଲ ରହିଲା, ମାଇନର ମିନେରାଲ ବର୍ତ୍ତମାନ ଆମର କ'ଣ ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ସେଟା ଆମର ଟ୍ରାନ୍ସଫର ହେଇଯାଇଛି।
ସ୍ଥାନୀୟ ପ୍ରଶାସନ ଦ୍ୱାରା ସେମାନେ ବହୁତ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଯେଉଁ ଚେକିଂ ହେଉଛି, ତାକୁ ନେଇକି ଆଜି ମହାସଂଘ ଯେଉଁ ଦାବି ଦେଲା, ତ ଆଗାମୀ ଦିନରେ ଯେଉଁ 7 ଦିନ ମହଲତ ଦେଇଛି, ସେ ଭିତରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ମୁଁ ଆପ୍ରୋପ୍ରିଏଟ୍ ଇଏରେ ମୁଁ ଗୋଟେ ଫରୱାର୍ଡ଼ କରିଦେବି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।